ସମର୍ଥନ କରିଛନ୍ତି, ସେଇ ଦଳମାନେ ଆଜି ଏକତ୍ରିତ ହେଇଛନ୍ତି। ଯୋଉମାନେ ଓଡ଼ିଶାର ବହୁମତର ସ୍ୱର, ସେଇ ଦଳମାନେ ଆଜି ଏକତ୍ରିତ ହେଇଛନ୍ତି ଏବଂ ପ୍ରଶ୍ନ ପଚାରୁଛନ୍ତି ଯେ ତୁମେ ଖାଲି ଉପଭୋଗରେ ମାତିଛ, ଉତ୍ତରଦାୟୀ କାହିଁକି ହଉନ? ନବୀନ ବାବୁଙ୍କ ସମୟରେ 24 ବର୍ଷ ଭିତରେ 14ଟା ମେଡିକାଲ କଲେଜରେ କେବେ ବି ଆଇସିୟୁରେ ଏଭଳି ଅଗ୍ନିକାଣ୍ଡ ଘଟି ନଥିଲା। ଜିଲ୍ଲା ହସ୍ପିଟାଲରେ କେବେ ବି ଏଭଳିଆ ଅଗ୍ନିକାଣ୍ଡ ଘଟି ନଥିଲା। 13ଟି ମୂଲ୍ୟବାନ ଜୀବନ ଚାଲିଗଲା କଣ ପାଇଁ? ଆର କାରଣ କଣ? କେହି କହୁନାହାନ୍ତି ଯେ ପ୍ରତ୍ୟେକ ମେଡିକାଲ କଲେଜରେ ଫାୟାର ବ୍ରିଗେଡ ରହିବ, କିନ୍ତୁ ଯୋଉ ନିୟମିତ ଭାବରେ ବିଦ୍ୟୁତର ଯାଞ୍ଚ ହବା କଥା, ଏ ସରକାର, ଏ ସ୍ୱାସ୍ଥ୍ୟମନ୍ତ୍ରୀ ଯୋଉମାନେ ପ୍ରତ୍ୟେକ ସପ୍ତାହ ରିଭ୍ୟୁ କରିବା କଥା, ଏମାନେ ସେତିକି କରୁଛନ୍ତି କି? ସ୍ୱାସ୍ଥ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ଭାବରେ ଫେଲ ମାରିଛନ୍ତି। ସମ୍ପୂର୍ଣ୍ଣ।